ୱାଙ୍ଖଡ଼େ ଷ୍ଟାଡିୟମରେ ଇତିହାସ ସୃଷ୍ଟି କରିଛି ଅଷ୍ଟ୍ରେଲିଆ ଦଳ। କ୍ରିକେଟ ଇତିହାସରେ ଏକ ଅବିଶ୍ୱସନୀୟ ପାଳି ଖେଳିଛନ୍ତି ଗ୍ଲେନ୍ ମାକ୍ସୱେଲ୍। ଆଫଗାନିସ୍ତାନର 292 ରନ୍ ଲକ୍ଷ୍ୟ ଜବାବରେ ଅଷ୍ଟ୍ରେଲିଆ ଦଳ ଆରମ୍ଭରୁ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ ମାତ୍ର 91 ରନ୍ରେ ସାତଟି ୱିକେଟ୍ ହରାଇ ଅନିଶ୍ଚିତ ପରାଜୟକୁ ଅପେକ୍ଷା କରିଥିଲା। ବ୍ୟାଟ୍ସମ୍ୟାନ୍ ହିସାବରେ କ୍ରିଜ୍ରେ ଥିଲେ ଏକମାତ୍ର ଗ୍ଲେନ୍ ମାକ୍ସୱେଲ୍ ମଧ୍ୟ ଦୁଇଟି ଜୀବନଦାନ ମିଳିଥିଲା। ତେବେ ଏହାପରେ ସେ ନିଜର ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଦେଇଥିଲେ। ଆଫଗାନିସ୍ତାନ ବୋଲରଙ୍କୁ ନିସ୍ତୁକ ପ୍ରହାର କରି ବିଜୟ ସେମାନଙ୍କ ହାତରୁ ଛଡ଼ାଇ ଆଣିଥିଲେ। ଅନ୍ୟପଟେ ପ୍ୟାଟ୍ କମିନ୍ସ କ୍ରିଜ୍ରେ ରହି ତାଙ୍କୁ ସହଯୋଗ କରିଥିଲେ। ମାକ୍ସୱେଲ୍ ଅପରାଜିତ ରହି 201 ରନ୍ କରିଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।